ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡ଼ୁ, ସ୍ୱାଗତ କରୁଛି ଆମ ଖବରର, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର କାର୍ଯ୍ୟକ୍ରମକୁ। ଆପଣଙ୍କର ରାଜନୈତିକ କ୍ୟାରିୟର ତ ଆଲୋଚନା କରିବା, ପାରିବାରିକ ବିଷୟ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି। ଆପଣ ନାଁ ହେଉଛି ଅନ୍ତର୍ଯାମୀ ବଡ଼ୁ, କିନ୍ତୁ ପ୍ରାୟ ଲୋକ ଅନ୍ତର୍ଯାମୀ ବଡ଼ୁ ନାଁ ଜାଣନ୍ତିନି। ଏଣ୍ଡୁ ଭାଇ, ଏଣ୍ଡୁବାବୁ, ଏମିତି ଏଇ ଯେଉଁ ଗୋଟେ ପିକୁଲିଆର ନାଁଟା, ୟା ପଛରେ ରହସ୍ୟଟା କ'ଣ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଖବରର ପ୍ରତିନିଧିମାନଙ୍କୁ, ଯେଉଁମାନେ ଆଜି ଏ ଗ୍ରାମାଞ୍ଚଳକୁ ଆସି ଏ ଯେଉଁ ପଞ୍ଚାୟତର ସୁଖ ଦୁଃଖରେ ଭାଗି ହେଇଛନ୍ତି ଏବଂ ସରପଞ୍ଚମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ତାକୁ ସର୍ବସମ୍ମୁଖରେ ପ୍ରତିପାଦିତ କରିଥିବାରୁ ମୁଁ ବିଶେଷ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ସର୍ବପ୍ରଥମେ ଆପଣ ଯେଉଁ କହିଲେ, ମୁଁ ଆରମ୍ଭ କରୁଛି ଯେ ଏଇ ଯେଉଁ ପିକୁଲିଆର ନାଁ ହେଉଛି ସରପଞ୍ଚଙ୍କ ନାଁ। ଯିଏ ପ୍ରକୃତ ସରପଞ୍ଚ ଥାଆନ୍ତି, ତାଙ୍କର ଏ ପିକୁଲିଆର ନାଁ ଥାଏ ନିଶ୍ଚିନ୍ତ। ସେଇଆକୁ ଭଲ ପାଆନ୍ତି ଆଉ ସେଇଆକୁ ଆଧାର କରି ସେମାନେ ସେମାନଙ୍କୁ ପଞ୍ଚାୟତ ପ୍ରତିନିଧି ବି କରିଥାନ୍ତି। ଏ ଯେଉଁ ଭଲ ପାଇବା ଭିତରେ ଆରମ୍ଭ ହୁଏ, ସମ୍ପର୍କ ଭିତରେ ଆରମ୍ଭ ହୁଏ। ଏ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଲୋକପ୍ରତିନିଧି ହିସାବରେ ଏଇଠୁ ହିଁ ଆରମ୍ଭ ହୁଏ।
ଆପଣଙ୍କୁ ଜଣେ କିଏ ଯଦି ଡାକିଲା ଅନ୍ତର୍ଯାମୀ ବାବୁ ଏବଂ ଆଉ ଜଣେ ଡାକୁଛି ଏଣ୍ଡୁ ବାବୁ, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ଭଲ ମୋତେ ଲାଗେ, ନିଜର ନିଜର ଲାଗେ ଏଣ୍ଡୁ ବାବୁ। ଅତି ପାଖରୁ ଲାଗେ ଓ ନିଜର ଲାଗେ।
ତାମାନେ ନିଜ ଲୋକମାନଙ୍କ ଏଇ ନାଁ ମାଧ୍ୟମରେ ଆପଣ ଆଜି ସାଧାରଣ ଲୋକମାନଙ୍କ ଭିତରେ ନିଜ ରହିଛନ୍ତି, ଯେଉଁଥିପାଇଁ ଆପଣଙ୍କର ଅତୀତ କହୁଛି ଆପଣ 3 ଥର ସରପଞ୍ଚ ହେଲେଣି। ଏବଂ ଖୁବ୍ କମ୍ ବୟସରୁ ଆପଣ ରାଜନୀତିକି ଆସିଛନ୍ତି, 28 ବର୍ଷରେ ଆସିଲେ, କ୍ୱାଲିଫାଏଡ଼ ଆପଣ, ଜଗତସିଂହପୁର କଲେଜରେ ପଢ଼ୁଥିଲେ, ତା ବାଦେ MS କଲେଜରେ ଲ କରିଛନ୍ତି। ଏବଂ କ'ଣ ଆପଣ ଭାବିଥିଲେ ଏ ଯେଉଁ ରାଜନୀତିକି ଆସିଲେ ହଠାତ୍ ଆପଣ କ'ଣ ଭାବିଥିଲେ, ହଠାତ୍ ଆପଣଙ୍କ ଗୋଟେ ପଟ ପରିବର୍ତ୍ତନ ହେଇଗଲା?
Man proposes, God disposes. ମଣିଷ ବହୁତ ଚିନ୍ତା କରେ, କିନ୍ତୁ ଭଗବାନ ତାକୁ ଅନ୍ୟ ବାଟରେ ନିଅନ୍ତି। ତେଣୁକରି ଯାହା ଈଶ୍ୱରଙ୍କର ସ୍ଥିରୀକୃତ ହେଇଥିବ, ତାହା ହିଁ ହେବ। ମୋ ଇଚ୍ଛା ଥିଲା ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବି ଏବଂ ଭଲ OAS ହେବି, IAS ପରୀକ୍ଷା ଦେବି ଏବଂ ଦେଇଥିଲି ମଧ୍ୟ, ପ୍ରିଲିମିନାରୀ ପାଇଥିଲି। ଏବଂ ତାପରେ ଦେଖିଲି ଯେ ଓକିଲାତି ଲାଇନରେ ଯାଇକି ଜଜ୍ ଫଜ୍ ହେବା ପାଇଁ ମଧ୍ୟ ଇଚ୍ଛା ଥିଲା। କିନ୍ତୁ ଭାଗ୍ୟର ଯେଉଁ ଏଇ ଯେଉଁ ପରିବର୍ତ୍ତନ ହେଲା 1999 ମହାବାତ୍ୟା ପରେ, ଯେତେବେଳେ ଆମର ସରପଞ୍ଚ ଷ୍ଟାଣ୍ଡିଂ ନଗେନ୍ଦ୍ର ନାୟକ, ରବୀନ୍ଦ୍ର ଜେନା ଦୁଇ ଜଣ ଯାକଙ୍କର ମୃତ୍ୟୁବରଣ କଲେ 1999 ମହାବାତ୍ୟାରେ, ସେତେବେଳେ ବହୁତ ଲୋକ ଏଠି ଅସୁବିଧାରେ ପଡ଼ିଥିଲେ, ଭାଙ୍ଗି ପଡ଼ିଥିଲେ। ଆଉ ସେ କଟକରୁ ମୁଁ ଆସି ଏମାନଙ୍କ ସବୁ ଦୁଃଖ ଦୁଃଖରେ ଭାଗି ହେଲି ଏବଂ କମ୍ୟୁନିକେସନ୍ କେମିତି କରାହେବ, କେମିତି ରିଲିଫ୍ ଯୋଗାଣ ହେବ, ଥଇଥାନ କାର୍ଯ୍ୟ ହେବ ଏବଂ ଏମାନଙ୍କୁ ଖୋଜିବା ପାଇଁ ମଧ୍ୟ ବହୁତ ସମୟ ନେଇଥିଲି ଦୁଇ ଜଣ ସରପଞ୍ଚ। ସେଇ ଭିତରେ ଆମର ଏ ଅଞ୍ଚଳର ଜନତା ବା ସାଧାରଣ ଲୋକ ଦେଖିଲେ ଯେ ୟାଙ୍କ ଭିତରେ ଗୋଟେ ଲୋକ ସେବା କରିବାର ଇଚ୍ଛା ଶକ୍ତି ଅଛି। ତେଣୁକରି ସେ ମୋତେ ବାଧ୍ୟ ହିଁ କରିଥିଲେ ଏ ଲାଇନ୍କି ଆଣିବା ପାଇଁ। କିନ୍ତୁ ମୁଁ ଏ ଲାଇନ୍ରେ ଆସିବା ପାଇଁ ମୋର ଯୋଜନା ନଥିଲା। ଏଇଟା ହେଉଛି ଏକ ମୋର ଥିଲା ଯୋଜନା ବାହାରେ ଥିଲା ଏବଂ ସୋସିଆଲ ୱାର୍କ ଥିଲା ମୋର ଲକ୍ଷ୍ୟ।
ହଁ, ଯାହା ଆପଣ କହିଲେ, ଆପଣଙ୍କ ଯେଉଁ ଇଚ୍ଛା ଥିଲା ପ୍ରକାରାନ୍ତରେ ଦେଖିଲାକୁ ବି ସେଟା ପୂରଣ ହେଇଛି। କାହିଁକିନା ଆପଣଙ୍କ ଇଚ୍ଛା ଥିଲା ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବେ, ଜଣେ ଜଜ୍ ହେବେ। ଯେତେବେଳେ ସରପଞ୍ଚ ହେଇଗଲେ ଆପଣଙ୍କ ପାଖରେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ରହିଲା ଏବଂ ଜଜ୍ ଗୋଟେ କ୍ଷମତା କ'ଣ, ଆପଣଙ୍କ ପଞ୍ଚାୟତ କ'ଣ, ନିକଟସ୍ଥ ପଞ୍ଚାୟତ ଆମେ ଜାଣିଛୁ ଆପଣଙ୍କ ନାଁ ଅଛି, ବିଭିନ୍ନ ପଞ୍ଚାୟତକୁ ଆପଣ ଯାଇକି ଗ୍ରାମ ପଞ୍ଚାୟତ ଲେବୁଲରେ ଯେଉଁ ହୁଏ ପଞ୍ଚାୟତ ବ୍ୟବସ୍ଥା, ସେଥିରେ ଆପଣ ଯାଇ ବି ମଧ୍ୟ ନ୍ୟାୟ କରନ୍ତି। ସେଇଟା ବି ଗୋଟେ ପ୍ରକାର ପରୋକ୍ଷରେ ଆପଣଙ୍କୁ ସାହାଯ୍ୟ କରିଛି, ଆଶା ପୂରଣ ହେଇଛି ଆପଣଙ୍କ କହିଲେ ଚଳିବ। ବର୍ତ୍ତମାନ ଆମେ ଆସିବା, ଆପଣଙ୍କ ବାପା ଥିଲେ ଜଣେ ଡିସିପ୍ଲିନ୍ ଲାଇନ୍ର, ପୋଲିସ ଡିପାର୍ଟମେଣ୍ଟ ଥିଲେ, ଡିଜିଙ୍କର ଡ୍ରାଇଭର ଥିଲେ ଏବଂ ଆମେ ଯାହା ଜାଣିଛୁ ତାଙ୍କୁ ମଧ୍ୟ ପରେ ସମ୍ମାନିତ କରାଯାଇଛି, ତାଙ୍କର CCR ଦେଖି ରିଟାୟାର ପରେ ତାଙ୍କୁ ସମ୍ମାନିତ କରାଯାଇଛି। ବାପାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ଏବଂ ଆପଣ ରାଜନୀତିକୁ ଆସିବା ପରେ ସେ ଆଇଡ଼ିଓଲୋଜି ରହିଛି ନା କିଛି ପରିବର୍ତ୍ତନ ହେଇଯାଇଛି?
ନାଇଁ, ସେ ତ ରହିବ, ସେଟା ମାନେ ଗୁଣସୂତ୍ରରେ ରହିବ, ମାନେ ପରିବର୍ତ୍ତନ ହେବନି। ସମୟ ଅନୁସାରେ କ'ଣ ପରିବର୍ତ୍ତନ ହେଇପାରେ, କିନ୍ତୁ ମୂଳ ଆଧାର ଯେଉଁଟା ରହିବ, ମୂଳ ତତ୍ତ୍ୱଟା ନିଶ୍ଚିତ ରହିବ। ସେ ଗୁଣସୂତ୍ର ଅନୁସାରେ ରହିଛି, ଯାହାଫଳରେ ବି ଆମେ ଏଠିକି ଆସିଛୁ। ଆଉ ଯେଉଁଠି କର୍ତ୍ତବ୍ୟ ନାହିଁ, ନିଷ୍ଠା ନାହିଁ, ଯେହେତୁ ବାପାଙ୍କୁ ଆୱାର୍ଡ଼ ମିଳିଥିଲା 2004ରେ, ରିଟାୟାର୍ଡ଼ ପରେ ମଧ୍ୟ ତାଙ୍କୁ ଡକେଇକି ଆୱାର୍ଡ଼ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆୱାର୍ଡ଼ ଦେଇଥିଲେ। କିନ୍ତୁ ସିଏ ତାଙ୍କ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଦେଇଥିଲେ ଏବଂ ସମୟାନୁବର୍ତ୍ତିତା ଯୋଗୁଁ ଦେଇଥିଲେ, ଯାହାକୁ ଆଜି ଆମେ ବି ଏଠି ପ୍ରତିଫଳନ କରୁଛୁ।
ଆପଣଙ୍କୁ ଯେଉଁ ଆମେ ଦେଖୁଛୁ ଅତୀତ ଯାହା ଅଛି, ଆପଣ ଯେଉଁ 2001ରେ ପ୍ରଥମେ ଆସିଲେ, ନିର୍ବାଚନ ହେଲା କି 2002, ତାପରେ 2017, ସବୁବେଳେ ଆପଣ 1000ରୁ ଉର୍ଦ୍ଧ୍ୱ ଭୋଟରେ, 1700 ଭୋଟ, 1414 ଭୋଟ, ଯେଉଁ ରିସେଣ୍ଟ ଭୋଟ ହେଲା, 1414 ଭୋଟ ଆପଣ ଜିତିଲେ। ଆପଣଙ୍କର କେତେ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ? ଆପଣ କେମିତି ଏତେ ଗୁଡ଼ିଏ ଭୋଟ ପାଆନ୍ତି? କାହିଁକିନା ଆପଣଙ୍କର ଲୋକ ସଂଖ୍ୟା ବୋଧେ ସମୁଦାୟ 5 5,500 ଭିତରେ ହେବେ।
6700।
6700 ଲୋକ ସଂଖ୍ୟା, ତା ଭିତରେ ଭୋଟର ଯାହା ଥିବେ, ଏଇ ଯେଉଁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟ ସବୁବେଳେ ଆପଣ ପାଉଛନ୍ତି, ତାର ମୂଳ ରହସ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଜନପ୍ରତିନିଧି ହେବା ପାଇଁକି ତ ଯୋଗ୍ୟତା ହେଉଛି କେବଳ ଲୋକମାନେ ହିଁ ତାକୁ ତିଆରି କରିବେ ଯୋଗ୍ୟତାକୁ। ଆପଣ କ'ଣ କରିଛନ୍ତି କ'ଣ ନାହିଁ ସିଏ ଯୋଗ୍ୟତା ନୁହଁ, ଲୋକ ତିଆରି କରିବେ ତୁମ ଯୋଗ୍ୟତା କ'ଣ, ଆଉ ତାକୁ ଭୋଟ ମାଧ୍ୟମରେ ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତାକୁ ପ୍ରତିଫଳନ କରିବେ ଜନତା। ଯେତେବେଳେ ତାଙ୍କର voice of the people is voice of God. ତେଣୁକରି ଈଶ୍ୱରଙ୍କର ମତ ହେଉଛି କ'ଣ? ଜନତାଙ୍କର ମତ। ଜନତାର ମତ ହେଉଛି ଈଶ୍ୱରଙ୍କ ମତ। ତେଣୁ ତାଙ୍କର ମତ ନିଶ୍ଚିନ୍ତ ଆସିବ, ଈଶ୍ୱରଙ୍କ ଦେଇ ଆସେ। ତେଣୁକରି ନିଶ୍ଚିନ୍ତ ଭାବେ ସେମାନେ ଅନୁଭବ କରନ୍ତି ଯେ ଏଇ ବିଶ୍ୱାସ ଆଉ ଭରସା ରଖନ୍ତି ଏଇମାନଙ୍କ ଉପରେ, ଯେଉଁମାନେ ଏଇ ଅଞ୍ଚଳ ପାଇଁ କିଛି କାର୍ଯ୍ୟ କରିପାରୁଛନ୍ତି, କରିପାରିବେ ଏବଂ ଏମାନଙ୍କ ଉପରେ ଭରସା ଆମର ଅଛି। ତାକୁ ହିଁ ସେ ତାଙ୍କ ମାପକାଠିରେ ମାପନ୍ତି, ପାରାମିଟରରେ ମାପନ୍ତି ଏବଂ ତାକୁ ସେଇ ତଦନୁଯାୟୀ ସେମାନେ ତାକୁ ଭୋଟରେ ପରିଣତ କରି ଦେଖାନ୍ତି।
2017ରେ ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଲେ, ଆପଣଙ୍କ ପାଖରେ ପ୍ରତିଦ୍ୱନ୍ଦ୍ୱୀ କେତେ ଜଣ ଥିଲେ?
2017ରେ ଆମର ଥିଲେ ପ୍ରତିନିଧି ଥିଲେ, ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଚାରି ଜଣ ଥିଲେ।
ଚାରି ଜଣ ପ୍ରତିଦ୍ୱନ୍ଦ୍ୱୀ ଆପଣ ଥିଲେ।
ମୁଖ୍ୟ ଥିଲେ ତିନି ଜଣ। ଜଣେ ହୁଅନ୍ତି ରିଟାୟାର୍ଡ଼ DI, ଆଉ ଜଣେ ହୁଅନ୍ତି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରର ହେଡ଼ କ୍ଲର୍କ।
ତାମାନେ ଆଡମିନିଷ୍ଟ୍ରେଟିଭ ଲାଇନ୍ ଲୋକ ସବୁ ଥିଲେ।
ତେଣୁ ଏମାନେ ଆସିଥିଲେ ପ୍ରତିଦ୍ୱନ୍ଦ୍ୱୀ ମୋ ପାଖକୁ। ଆସିଲା ବେଳେ ସେମାନେ ତାଙ୍କର ପ୍ରତିପତ୍ତି ହିସାବରେ ହେଉ, ପଇସା ହିସାବରେ ହେଉ, କିନ୍ତୁ ଜନତାଙ୍କର ସେବା କରିବା ଅଲଗା କଥା ଆଉ ଅନ୍ୟ ଫର୍ମାଟ୍ରେ ଆପଣ କାମ କରିବା ଅଲଗା କଥା।
ନାଇଁ, ମୋ କୋଶ୍ଚିନ୍ ହେଉଛି, ଆପଣଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ଥିଲେ, ଯେତେବେଳେ ଆପଣ ସରପଞ୍ଚ ହେଇଗଲେ, ଆପଣ ଡିକ୍ଲେୟାର ହେଲା ସରପଞ୍ଚ ଆପଣ ହେଲେ, 1414 ଖଣ୍ଡ ଭୋଟ ପାଇ ଆପଣ ସରପଞ୍ଚ ନିର୍ବାଚିତ ହେଲେ। ଯେତେବେଳେ ସରପଞ୍ଚ ପଦବୀରେ ଆପଣ ଆସିଲେ, ସେ ଚେୟାରରେ ବସିଲେ, ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେମାନଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖିଲେ? ବିରୋଧୀ ନା ଆପଣଙ୍କ ପଞ୍ଚାୟତର ଜଣେ ସଚେତନ ନାଗରିକ?
ସେ ପ୍ରତିଦ୍ୱନ୍ଦ୍ୱୀ ଜଣେ ଥିଲେ ମୋର ଦାଦା, ମୁଁ ତାଙ୍କୁ ଡାକେ ଦାଦା, ଆଉ ଜଣେ ଥିଲେ ମୋର ନିଜ ସାର୍। ଆମର ଶାସନପଦା ନୀଳମାଧବ ଯେଉଁ ବିଦ୍ୟାପୀଠରେ ସେ ମୋତେ ପାଠ ପଢ଼ାଉଥିଲେ ପିଲାଦିନେ, ଷଷ୍ଠ ସପ୍ତମ ଠାରୁ ପଢ଼ାଉଥିଲେ, ମାନେ 10th class ପର୍ଯ୍ୟନ୍ତ। ସେ ମୋର ବି ଗୁରୁ ଥିଲେ। ତେଣୁ ଏମାନେ ଯେତେବେଳେ ଆସିଲେ ମୋ ପ୍ରତିନିଧି, ଯେମିତି ଅର୍ଜୁନ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଆଉ ଦ୍ରୋଣଙ୍କୁ ପାଖରୁ ଦେଖିଥିଲେ, ସେମିତି ମୁଁ ଦେଖିଥିଲି ୟାଙ୍କୁ। ଆଉ କ'ଣ ହଁ।
କ'ଣ କରିବି? କୃଷ୍ଣକୁ ପଚାରୁଛନ୍ତି, ମୁଁ ଶର କାହାକୁ ମାରିବି?
ହଁ, ତେଣୁକରି ମହାଭାରତ ଯୁଦ୍ଧରେ ମାନେ ଯିଏ ସତ୍ୟ ପଟେ ଥିବ ସେ ତାର ବିଜୟ ହେବ। ତେଣୁକରି ଆମେ ସେ ଯୁଦ୍ଧରେ, ଏ ଯୁଦ୍ଧ ମହାଭାରତ ଧର୍ମ ଯୁଦ୍ଧ ନା, ଏ ଧର୍ମ ଯୁଦ୍ଧରେ ନିଶ୍ଚିନ୍ତ ସତ୍ୟର ବିଜୟ ହେବ। ସେଠି ଗୁରୁ ଥାଆନ୍ତୁ, ସେଠି ପିତାମାତା ଥାଆନ୍ତୁ, ଯେତେବେଳେ ଆପଣ ଯାଇଛନ୍ତି ମହାଭାରତର ଧର୍ମ ଯୁଦ୍ଧକୁ, ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ, ତେଣୁକରି ସେଠି ନିଶ୍ଚିତ ଭାବେ ଆପଣଙ୍କର ସତ୍ୟର ଜୟ ନିଶ୍ଚିତ ହେବ।
ସେମାନଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସେମାନେ ମୁଁ ଦେଖିଥିଲି ଗୁରୁଙ୍କ ଦୃଷ୍ଟିରେ, ତାଙ୍କୁ ଦେଖୁଥିଲି ମାନେ ଦାଦାଙ୍କ ଦୃଷ୍ଟିରେ, ଦାଦା ଯେମିତି ମାନେ ପିତୃତୁଲ୍ୟ ଦେଖୁଥିଲି ତାଙ୍କୁ, ମାନେ ମୁଁ ତା ପାଦ ଛୁଇଁ ମୁଣ୍ଡିଆ ମାରେ ନିର୍ବାଚନରେ।
ସମାନ
କିନ୍ତୁ ମୋତେ ଭଲ ଲାଗେ ଯେ ଯାହା ପ୍ରତିଦ୍ୱନ୍ଦ୍ୱୀ ଆମେ, ଗୁରୁ ଅଛନ୍ତି, ଶିଷ୍ୟ ବି ଅଛନ୍ତି।
ଗୁରୁ ଶିଷ୍ୟଙ୍କ ଲଢ଼େଇ ଗୋଟେ ହେଲା।
ମୁଁ କହିଲି ଇଏ ମୋତେ ପ୍ରତିଦ୍ୱନ୍ଦ୍ୱୀ ବି ଭଳିଆ ଲାଗେ। ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ କଲାବେଳେ ଆପଣ ପ୍ରତିଦ୍ୱନ୍ଦ୍ୱୀ ନ ଲାଗିଲେ ଭଲ ଲାଗିବନି।
ନା, ଯାହା ଆମେ ଦେଖିଲୁ, ପରିସ୍ଥିତି ଦେଖିଛୁ ଏବଂ ଯାହା ନିଆଳି ବ୍ଲକର ଏ ଯେଉଁ ଦେବୀକନ୍ଦର ଦ୍ୱୀପାଞ୍ଚଳ ବିଷୟରେ ଜାଣିଛୁ, ଦିନ ଥିଲା ଏଠିକି ଆସିବାକୁ 2 ଦିନ ଆଗରୁ ପ୍ଲାନିଂ କରିବାକୁ ପଡ଼ୁଥିଲା, ନଦୀ ନାଳ ଘେରା ଥିଲା। ଆପଣଙ୍କର ଯେଉଁ ସରପଞ୍ଚ ଥିଲେ, ପ୍ରଥମ ସରପଞ୍ଚ ଉଦୟନାଥ ମହାପାତ୍ର, ଯିଏକି ଅଞ୍ଚଳରେ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ଗଜେନ୍ଦ୍ର ମହାପାତ୍ର, ଯିଏକି ରାସ୍ତା ଏବଂ ବନୀକରଣ ଉପରେ ଦେଇଛନ୍ତି। ସେମିତି ଆମେ ଚାହିଁବା ଉତ୍ତର ଅନ୍ତର୍ଯାମୀ ବଡ଼ଙ୍କ ଠାରୁ ତାଙ୍କର ଏଇ ଯେଉଁ 15 ବର୍ଷ ପାଖାପାଖି ତୃତୀୟ ଟର୍ମ ପଡ଼ିଛି ତାଙ୍କର ସରପଞ୍ଚ ପିରିୟଡ଼ରେ, ସେ କେଉଁ କାମକୁ ପ୍ରାଧାନ୍ୟ ଦେଇଛନ୍ତି?
ଆପଣ ଦେଖନ୍ତୁ, ଯାହା କହିଲେ ଏଠି ଥିଲା ଦୁର୍ଗମ ଅଞ୍ଚଳ, ଆଉ ଏ ଅଞ୍ଚଳକୁ ଯିବା ଆସିବା କରିବା ବି ବହୁ ମାନେ ଦୁରୂହ ବେପାର, ମାନେ ନଦୀରେ ପରିପୂର୍ଣ୍ଣ ଅଞ୍ଚଳ ଇଏ, ତାପରେ ବନ୍ୟା ପ୍ରବଣ ଅଞ୍ଚଳ। ତେଣୁକରି ସବୁବେଳେ ଆମେ ଚାରିପଟେ ନଦୀ ଘେରା, ତା ଭିତରେ ଇଏ ହେଉଛି ଆଇଲାଣ୍ଡ ଭିତରେ ଆଉ ଗୋଟିଏ ଆଇଲାଣ୍ଡ ସିଠାଳ ପଞ୍ଚାୟତ, ଯାହାକୁ ଓଲ୍ଡ ଦେବୀ, ନ୍ୟୁ ଦେବୀ ଏବଂ କନ୍ଦଳ ଘେରିକି ରହିଛି। ଏଠି ମାନେ ଆପଣଙ୍କର କମ୍ୟୁନିକେସନ୍ ବହୁତ କଷ୍ଟସାଧ୍ୟ ହେଇଥିଲା। ଇଭିନ୍ ଆମେ ଯେତେବେଳେ କଲେଜରେ ପଢ଼ିଛୁ, ଆମେ ସାଇକେଲ ଡଙ୍ଗାରେ ଯାଇଛୁ, କଲେଜ ଯାଇଛୁ। ସେତେବେଳେ ଆମ ମାନେ ଛୋଟ ମନରେ ମୋର ଉଙ୍କି ମାରେ ବୋଲି ଏଠି କ'ଣ ବ୍ରିଜ୍ ହେଇପାରିବ ନାହିଁ, ଏଠି କ'ଣ ମାନେ ଲାଇନ୍ ଇଲେକ୍ଟ୍ରିକ୍ ଆସିପାରିବ ନାହିଁ, ଏମିତି ଭାବୁଥିଲୁ। କିନ୍ତୁ କେତେଜଣ ପ୍ରଥିତଯଶା ଯେଉଁମାନେ ଏଇ ଅଞ୍ଚଳକୁ ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସାକାର କରିଛନ୍ତି। କୃଷ୍ଣ ବଡ଼ୁ ଜଣେ ଅଛନ୍ତି ଆମର ଦାଦା ଫାଇନାନ୍ସ ସେକ୍ରେଟାରୀ।
ଜାଣିଛୁ ଆମେ,
ହଁ, ସିଏ ଏପର୍ଯ୍ୟନ୍ତ ବି ଏ ଅଞ୍ଚଳ ଖାଲି ନୁହଁ, ଏ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ତାର କାର୍ଯ୍ୟ ଅବ୍ୟାହତ ରଖିଛନ୍ତି ଏବଂ କେବଳ ଦ୍ରୁତ କମ୍ୟୁନିକେସନ୍ ହେବ, ସେ ସବୁବେଳେ ସରକାରକୁ ସହଯୋଗ କରି ଏ କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି। ଏବଂ ଯେଉଁମାନେ ଇଚ୍ଛାଶକ୍ତି ଯେଉଁ ରାଜନେତାମାନଙ୍କର ଏଠି ଥିଲା, ମାନେ ତ୍ରିଲୋଚନ କାନୁ ହୁଅନ୍ତୁ, ପଞ୍ଚାନନ କାନୁ ହୁଅନ୍ତୁ, ଡକ୍ଟର ମଲ୍ଲିକ, ପ୍ରମୋଦ ମଲ୍ଲିକ ହୁଅନ୍ତୁ, ଏବଂ ସମସ୍ତଙ୍କର ମାନେ ଯେଉଁ ଇଚ୍ଛାଶକ୍ତି ଥିଲା ଏ ଅଞ୍ଚଳ ଦ୍ୱୀପାଞ୍ଚଳରେ ଦ୍ରୁତ ବିକାଶ ହେବ ଏବଂ ଯୋଗାଯୋଗର ବ୍ୟବସ୍ଥା ହେବ, ତାକୁ ମଧ୍ୟ ସେମାନେ ଇଚ୍ଛାଶକ୍ତି ଦ୍ୱାରା ଇଏ ପୂରଣ ଧୀରେ ଧୀରେ ହେଇଛି। କିଛି ଲୋକ ବି ଅଛନ୍ତି ବୁଦ୍ଧିଜୀବୀ, ଯେଉଁମାନେ ମଧ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ ଆଜି ଏ ବିକାଶର ଧାରା ଚାଲିଛି। ଏବଂ ଏଥିରେ ଆମେ ଆମର କର୍ତ୍ତବ୍ୟ ମୁତାବକ, ଯେମିତିକି ଆମର ଆପଣଙ୍କର ବିଜୁ ସେତୁ ଯୋଜନା କରାଗଲା କାଳକ ବ୍ରିଜ୍ ଏବଂ ଆପଣ ଶଙ୍ଖାରି ସାହି ଗୋବିନ୍ଦପୁର ବ୍ରିଜ୍, ସେତେବେଳେ ମୋତେ ମଧ୍ୟ କହିଥିଲେ PRI member ହିସାବରେ କଟକ ଜିଲ୍ଲାରେ ଯେ ବିଜୁ ସେତୁ ଯୋଜନାରେ ପଶିବା ପାଇଁକି ଏହା ନିହାତି ଆବଶ୍ୟକ, ଆମର କୃଷ୍ଣ ବଡ଼ୁ କହିଥିଲେ। ଏବଂ ମୁଁ ମଧ୍ୟ ତୁରନ୍ତ ଯାଇ ସେ କଟକ ଜିଲ୍ଲା PRI ମିଟିଂରେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି ମୁଖ୍ୟମନ୍ତ୍ରୀ ଆଗରେ ଯେ ଆକୁ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତେଣୁକରି ଏ କାର୍ଯ୍ୟ ମଧ୍ୟ ଆମେ ବି ଆମ ସାଧ୍ୟ ମତେ କାର୍ଯ୍ୟ ଚାଲିଛି।
ଆଉ କ'ଣ ଆଶା ରହିଗଲା ଯେ ଏଇଟା ପୂରଣ ହେଇପାରେନି? କାରଣ ସମୟ ସରି ସରି ଆସୁଛି, ଆଉ ଅଳ୍ପ ଦିନ, କ'ଣ ଆଶା ରହିଗଲା ମୁଁ ଏଇଟା କରିପାରିଥାନ୍ତି?
ସମୟ ସରପଞ୍ଚଙ୍କର ସରିଯାଇଛି ଏବଂ ସରି ଆସୁଛି, ଆଉ ଲୋକ ପ୍ରତିନିଧିଙ୍କର ଆଉ ସମାଜସେବୀଙ୍କର ସରିନାହିଁ।
ବାহ, ବଢ଼ିଆ କଥା କହିଲେ।
ସିଏ ତାଙ୍କ ସମୟ ସେମିତି ଚାଲିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ଅବ୍ୟାହତ ମଧ୍ୟ ରହିବ। ସରପଞ୍ଚ ପଦପଦବୀ ଇଏ ହେଉଛି ଗୋଟେ, ଯେମିତି ଆପଣଙ୍କର ଆବ୍ରାହମ ଲିଙ୍କନ କହିଥିଲେ, ଯଦି କାହାର ଚରିତ୍ର ଜାଣିବାର ଇଚ୍ଛା ଅଛି ତାହେଲେ ତାଙ୍କୁ କ୍ଷମତାରେ ବସେଇ ଦିଅ। ତେଣୁକରି କ୍ଷମତା ହିଁ ଆପଣଙ୍କ ପ୍ରାକୃତିକ ଚରିତ୍ରକୁ ପରିବର୍ତ୍ତନ କରେ ଲୋକଲୋଚନକୁ ମାନେ ଆଣିବ ଏବଂ ଚରିତ୍ର କ'ଣ ତାହା ଜଣାପଡ଼ିଯାଏ ଯିଏ କ୍ଷମତାକୁ ଆସେ।
ଏବଂ ଲୋକଲୋଚନକୁ ଆଣେ।
ତେଣୁକରି କ୍ଷମତା ହିଁ ଚରିତ୍ର ପ୍ରତିଫଳନ କରାଏ। ତେଣୁକରି ଆମେ ଚରିତ୍ର ପ୍ରତିଫଳନ କ୍ଷମତା ଦ୍ୱାରା କରିବାକୁ ଚାହୁଁନୁ, ଆମେ ସେବା ଦ୍ୱାରା, ସମର୍ପଣ ଦ୍ୱାରା ଏବଂ ଜନତାଙ୍କୁ ପାଖରେ ଦେଖିବା ଦ୍ୱାରା ଏବଂ ଆମର ଯେଉଁ ଅଛି ସାର୍ବଭୌମ ରାଷ୍ଟ୍ର ଏବଂ ମାନବବାଦ ରାଷ୍ଟ୍ର ହିସାବରେ ଆମେ ମଣିଷକୁ ପାଖରୁ ଦେଖିବା, ଜୀବଜଗତକୁ ଆମେ କ'ଣ କରିପାରିବା ଆମ ସାଧ୍ୟ ମତେ ତାହାକୁ ଦେଖିବା ପାଖରୁ ଆଉ ନିକଟରୁ, ତାହେଲେ ସେ ହେଉଛି ଆମର ଚରିତ୍ର।
ଆପଣଙ୍କ ପଞ୍ଚାୟତ ହେଉଛି 23ଟା ୱାର୍ଡ଼। ସରକାର ଗୋଟେ ପ୍ରାଧାନ୍ୟ ଦେଇଛନ୍ତି ଯେ ସ୍ୱୟଂ ସମ୍ପନ୍ନ କାର୍ଯ୍ୟକ୍ଷମ ପଞ୍ଚାୟତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ନିଜର କିଛି ଆର୍ଥିକ ସମ୍ବଳ ଯେମିତି ରୋଜଗାର କରିପାରିବ, ସେଇଟା ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି, ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ କରିଛନ୍ତି ଯେଉଁଥିରୁ କି ଆପଣଙ୍କର ପଞ୍ଚାୟତ କିଛି ପଇସା ସିଧାସଳଖ ପାଇପାରିବ, ସରକାରୀ ପଇସା ନହେଲେ ବି ଆପଣଙ୍କ ପଞ୍ଚାୟତର ସେ ନିଜ ଅର୍ଥ, ସେମିତି କ'ଣ କରିଛନ୍ତି କିଛି?
ସେ ଯେଉଁଟା ଆପଣ କହୁଛନ୍ତି ସେଟା ଠିକ୍ କଥା। ଯେଉଁ ପଞ୍ଚଦଶ ଅର୍ଥ କମିଶନ ହେଉ କି ଆମର ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ ଯେଉଁ କମିଶନ ହେଉଛି ଚତୁର୍ଥ ଫୋର୍ଥ, ଏମାନେ ପ୍ରାଧାନ୍ୟ ଦେଇଛନ୍ତି ଆସେଟ୍ କ୍ରିଏଟ୍ କରିବା ପାଇଁ। ଯେ ପଞ୍ଚାୟତର ଆସେଟ୍ କ୍ରିଏଟ୍ କରିବା ପାଇଁ ନିଶ୍ଚିନ୍ତ ଭାବେ ଦିଆଯାଇଛି ମାନେ ପଇସା, ତାକୁ କେଉଁଭଳି ସରପଞ୍ଚମାନେ କିଭଳି ଦକ୍ଷତାର ସହ କାର୍ଯ୍ୟକାରୀ କରିପାରୁଛନ୍ତି। ଏବଂ ଏତିକି ଅସୁବିଧା ହେଉଛି କ'ଣ ଯେ ପଞ୍ଚାୟତରେ ଆମର ଜଣେ କର୍ମଚାରୀ ନାହାନ୍ତି, ମାନେ ଜଣେ ସ୍ଥାୟୀ କର୍ମଚାରୀ ନିହାତି ଆବଶ୍ୟକ।
ସେ ବିଷୟକୁ ମୁଁ ଯିବି, ସେ ବିଷୟକୁ ଯିବା।
ସିଏ ଗଲେ କ'ଣ ହୁଅନ୍ତା ନା, ଏଇ ଯେଉଁ ଆସେଟ୍ କ୍ରିଏଟ୍ କଲା ବେଳକୁ ଆପଣ ଯେଉଁ କହୁଛନ୍ତି ନା, ଏଇ ପ୍ରସଙ୍ଗରେ ଅଛି ସେ କଥାଟା ଯେ ଆମେ କାହାକୁ ପଠେଇବୁ, କାହା ଦ୍ୱାରା ମ୍ୟାନେଜମେଣ୍ଟ କରିବୁ। ଆମେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ମୁଁ ସିଠାଳା ବଜାରରେ କରିଛି, ବର୍ତ୍ତମାନ ମୁଁ ନିଜେ ଯାଇ କଲେକ୍ସନ୍ କରିବାକୁ ପଡ଼ିବ। ସେଠି ମାନେ ଗୋଟେ ପୋଖରୀ ଆମେ ଦେଇଛୁ, ମାଛ ରକ୍ଷଣାବେକ୍ଷଣ କରାହେବ, ଆମେ ନିଜେ ଯାଇ ବସି ଜଗିବାକୁ ପଡ଼ିବ। ତେଣୁକରି ଆମର ସ୍ଥାୟୀ କର୍ମଚାରୀ ନାହିଁ, ତେଣୁକରି ଆମକୁ ଯିବାକୁ ପଡ଼ୁଛି ଏବଂ କିଛି ଲୋକକୁ ଆମେ ସେଠି ମ୍ୟାନେଜ୍ କରୁଛୁ, କରିକି ସେ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ମାନେ ଆସେଟ୍ କ୍ରିଏଟ୍ କରିବା ପାଇଁ ଏଠି ବାଲିଘାଟ, ଚାରିଟା ବାଲିଘାଟ ସିଠାଳା ପଞ୍ଚାୟତର ଦେଖନ୍ତୁ, ଏ ବାଲିଘାଟ ଯାଉଛି କେଉଁଠି? ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କିନ୍ତୁ ଇଏ ହେଉଛି ପଞ୍ଚାୟତ କଣ୍ଟ୍ରୋଲ ଭିତରେ ଅଛି। ଯଦି ଏଠି ଗ୍ରାମସଭା କରାଯାଆନ୍ତା, ଯଦି ସେସ୍ଟା ମାନେ କିଛି ପଞ୍ଚାୟତକୁ ଏଠି ଦିଆଯାଆନ୍ତା କି ପଞ୍ଚାୟତ ଅଂଶ ସେଠି ରୁହନ୍ତା, ତାହେଲେ ଏଇ ଯେଉଁ ଅଛି ମାଇନର ମିନେରାଲ ଅଛି, ଲଘୁ ଖଣିଜ ଦ୍ରବ୍ୟ ଏଠି ଅଛି, ତାକୁ ତ ଆମେ ବ୍ୟବହାର କରିକି ପଞ୍ଚାୟତକୁ ଆହୁରି ଆଗକୁ ନେଇପାରନ୍ତୁ।
ତାମାନେ ଆପଣ କହିବା କଥା, ସରକାର ଯେଉଁ ସ୍ୱାଧୀନତା ଦେଇଛନ୍ତି ତାକୁ ଆଉ ଟିକେ ମାନେ ଆନାଲିସିସ୍ କରିବା ଦରକାର ତେଣୁ ତାକୁ ଆଉ ଟିକେ ୱାଇଡ୍ ମଡିଫିକେସନ କରିବା ଦରକାର, ପ୍ରସାର କରିବା ଦରକାର, ଯେଉଁଥିରେ କି ସରପଞ୍ଚ ଚାହିଁଲେ ଆହୁରି କିଛି କ୍ଷମତା ସେ ବ୍ୟବହାର କରି ଆର୍ଥିକ ସମ୍ବଳ ବୃଦ୍ଧି କରିପାରିବେ। ଯେଉଁ କଥାଟି ଆପଣ କହୁଥିଲେ, ଏ ଯେଉଁ କର୍ମଚାରୀଙ୍କ କଥା, ମୁଁ ସେ କଥା ବର୍ତ୍ତମାନ ଆସୁଛି। ଜଣେ ସରପଞ୍ଚଙ୍କୁ ସିଧାସଳଖ ବର୍ତ୍ତମାନ ସରକାର କ୍ଷମତା ଦେଲେ ଏବଂ ଆପଣଙ୍କର ଅଧିକାଂଶ ଅର୍ଥ ଆସୁଛି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଏବଂ ତାର ପାସପୋର୍ଟ ପେମେଣ୍ଟ ଅଥରିଟି ହେଉଛନ୍ତି ସରପଞ୍ଚ। ଦେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସରକାରୀ ଯୋଜନାଟା ଅଧିକା ଲୋକଙ୍କ ପାଖେ ପହଞ୍ଚିବ, ସରକାରଙ୍କ ଉଦ୍ଦେଶ୍ୟଟା ଏଇଟା। କିନ୍ତୁ ଯେଉଁ କଥା କହିଲେ, ଆପଣଙ୍କ ପାଖରେ ସେଟା କାର୍ଯ୍ୟକାରୀ କଲାବେଳକୁ କ'ଣ ଆପଣଙ୍କୁ ଅସୁବିଧା ହେଉଛି?
ଦେଖନ୍ତୁ, ଫାଇନାନ୍ସ ପାୱାରଟା ଦେଲେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେହେତୁ ମାନେ ଗ୍ରାମୀଣ ଭାରତ ହେଉଛି ଏ ଯେଉଁ
କାହିଁକିନା ଏ ପାୱାରଟା ଜଣେ ଏମଏଲଏଙ୍କର ନାହିଁ, ଜଣେ ଏମପିଙ୍କର ନାହିଁ।
ନା।
ପାସପୋର୍ଟ ପେମେଣ୍ଟ ଅଥରିଟି ହେଉଛନ୍ତି କେବଳ ସରପଞ୍ଚ, ଯାହାକୁ ସେ କ୍ଷମତା ଦିଆହେଇଛି। ଜଣେ ବିଧାୟକଙ୍କୁ ଦିଆହେଇନି ଏଭଳିଆ କ୍ଷମତା।
ଏବଂ ସିଧାସଳଖ ନିର୍ବାଚିତ ହୋଇ ସେ ସରପଞ୍ଚ ପଦ ମାନେ ପଦବୀରେ ଆସି ବସନ୍ତି, ଡାଇରେକ୍ଟ ଇଲେକ୍ଟେଡ଼ ହୁଅନ୍ତି। ତେଣୁକରି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ସରକାର କରିଛନ୍ତି, ଏକ ପରୀକ୍ଷାମୂଳକ ଅବସ୍ଥାରେ ରହିଛି, ଯାହା ଭାରତର ଗଣତନ୍ତ୍ର ବି ପରୀକ୍ଷାମୂଳକ ଅବସ୍ଥାରେ ଅଛି। ତେଣୁକରି ଏସବୁ କାର୍ଯ୍ୟକ୍ରମ, ଏ ଯେଉଁ କମିଶନ, ଏଇ ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ଗୁଡ଼ା ସବୁ ପରୀକ୍ଷାମୂଳକ ଅବସ୍ଥାରେ ଅଛି। ତଥାପି ଏଠି ଆପଣ ଯେତେବେଳେ ମାନେ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ଏଠି ନିଶ୍ଚିତ ଗୋଟେ ସ୍ଥାୟୀ କର୍ମଚାରୀଙ୍କର ଆବଶ୍ୟକତା ରହୁଛି ପଞ୍ଚାୟତରେ। ଯେଉଁଠି ପିଅନମାନେ ଅଛନ୍ତି, ଯେଉଁମାନେ 300, 400 ଟଙ୍କା, 500 ଟଙ୍କା, 1000 ଟଙ୍କା ଭିତରେ ପାଉଛନ୍ତି, ସେମାନେ ଆଜି ଆସିଲେ କାଲି ନାହାନ୍ତି। ତେଣୁକରି ଏ ଯେଉଁ ମ୍ୟାନେଜ୍ କରିବା ପାଇଁ ଏ ଯେଉଁ ଆର୍ଥିକ ପରିଚାଳନା କଲାବେଳକୁ ଆଉ ଏବଂ ପ୍ଲାନ୍ ପ୍ରୋଜେକ୍ଟ
ପ୍ରଶାସନିକ ପରିଚାଳନା ଯେଉଁଟା କରିବା କଥା।
ପ୍ରଶାସନିକ ଯେଉଁ ଆପଣ ମୋତେ କହୁଥିଲେ ଯେ ମୁଁ ଦୁଇଟା ପାଇଯାଇଛି ଏଠି, ନ୍ୟାୟ ପାଇଛି, ପ୍ରଶାସନ କ୍ଷମତା ବି ପାଇଛି। କିନ୍ତୁ ଏଇଟା ପରିଚାଳନା କରିବା ପାଇଁ କିଛି ପୁଣି କର୍ମଚାରୀ ଆବଶ୍ୟକ ନା ନାହିଁ? ନିଶ୍ଚିତ କର୍ମଚାରୀଙ୍କର ଆବଶ୍ୟକ ରହିଛି। ଖାଲି ଫାଇନାନ୍ସିଆଲ ହେଇଗଲେ ଯେ ହେଇଯିବ ତା ନୁହେଁ। ଏଠି ଫାଇନାନ୍ସର ଠିକ୍ ହେଇପାରିବନି, ଦୁରୁପଯୋଗ ହେବ। କାରଣ ଆମେ ମିଛରେ କହିବୁ ଏଠି 6ଟା ଲୋକ ଲାଗିଛନ୍ତି, ଏଠି 10ଟା ଲୋକ ଲାଗିଛନ୍ତି। ସିଏ ତ କହିବେ ଆମର ସେଠି ଯେଉଁ କର୍ମଚାରୀ ଥିଲେ 2 ଜଣ, ସେ ତ କାମ କରୁଥିଲେ, ଅସୁବିଧା କ'ଣ ହେଲା? କିନ୍ତୁ ଆମେ ଏଠି କ'ଣ କରିବୁ, ମାନେ 5000 କିଛି ଅଛନ୍ତି, କହିବେ ଏଠି 10 ଜଣ ଲାଗିଥିଲେ, ତେଣୁକରି ମିସଗାଇଡ଼ ହେବ। ତେଣୁକରି people oriented country, not country ଆମ ଯେଉଁ ପ୍ରୋଭାଇଡ଼ କରୁଛି କାହାକୁ ଗୋଟେ due process of law, procedure made by law. ଏ ଭାରତଙ୍କର ବା ଯେଉଁ ଭାରତ ସରକାର ଅଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ଏଠି କ'ଣ procedure made by law.
Made by law, right.
America ଫାମେରିକାରେ କ'ଣ ହେଉଛି ସେଇ ଗଣତନ୍ତ୍ର, କିନ୍ତୁ ଡ୍ୟୁ ପ୍ରୋସେସ୍ ଅଫ୍ ଲ, ଆଗ କାମ ହେବ, ତାପରେ ଆଇନ ତିଆରି ହେବ। ଏଠି ଆଇନ ତିଆରି ସରିଛି, ତାକୁ ନେଇକି ଆମେ କାମ କରୁଛେ।
କାମ କଲା ଗଲାବେଳକୁ ଫିଲ୍ଡରେ ଦେଖିଲା ବି ସେଟାକୁ ୱାର୍କଆଉଟ୍ କରିହେବ।
କରିହେବନି। ବିଶାଳ ମାନବ ସମ୍ବଳକୁ ନେଇ ଆଗେଇବା ପାଇଁ ଭାରତର ଯେଉଁ ପ୍ରକାର ଅଛି ସାଧନ, ଯାହା ଭିତ୍ତିଭୂମି, ଆଉ ଯେଉଁ ରହିଛି ଆମର ଯେଉଁ ଦକ୍ଷତା, ଚରିତ୍ର ଏବଂ ଭୌଗୋଳିକ ଅବସ୍ଥା, ଏଇ ବ୍ୟବସ୍ଥା ଭିତରେ ଆମେ ଯାଇକି ଆକୁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବେପାର। ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଶେଷ କରି ଆମର ମଧ୍ୟ ସେଥିରେ ଇଚ୍ଛା ଅଛି। ସେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଆପଣ ଯେଉଁ କହୁଥିଲେ, ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବା ମାନେ ମୁଖ୍ୟମନ୍ତ୍ରୀ ସିଏ ମାନେ ଷ୍ଟେଟ୍ରେ ଅଛନ୍ତି, ସିଏ ଗୋଟେ ଅଛନ୍ତି ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଏଠି ସମସ୍ୟା ସବୁଦିନ ଆସେ।
ରାତି ପାଇଲେ।
ରାତି ନା, ରାତି ପାହେନି, ରାତି ପାହିଲେ ଆସେନି, ରାତି ସାରା ଆସେ। ଆଜ୍ଞା, ବିଶ୍ୱାସ କରନ୍ତୁ, ରାତି 2ଟାରେ ଜଗତସିଂହପୁର ମେଡ଼ିକାଲ ଯିବାକୁ ପଡ଼ିବ, 3ଟା ବେଳକୁ ମାନେ ଆପଣ ଥାନାକୁ ଯିବାକୁ ପଡ଼ିବ। ଏଠି ସବୁ ପ୍ରଶାସନ ବ୍ୟବସ୍ଥା ବହୁତ ଦୂରରେ। ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରିବା ଇଚ୍ଛା ଅଛି, ସମସ୍ତେ ଯେ ସେୟା ହେବେ ନୁହଁ, କିନ୍ତୁ ଇଚ୍ଛା ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ସାଧନ ଅଛି, ଯେତିକି ସମୟ ଅଛି ଆଉ ଯେତିକି ଆମର ମାନେ କରିପାରିବୁ ଆମେ କ୍ଷମତା, ଆମେ ସେତିକି ହିଁ କରିପାରିବୁ ନା ଆଉ ଅଧିକା କ'ଣ କରିପାରିବୁ? ତେଣୁକରି ରାତି ସାରା ଆଜ୍ଞା, ରାତି ପାହେ ନାହିଁ, ଦରକାର ପଡ଼ିଲେ ରାତି ସାରା ବି କାର୍ଯ୍ୟ କରିବାକୁ ପଡ଼େ ଏଠି ମାନେ ଅଞ୍ଚଳରେ। ତେଣୁକରି ମାନେ ଜନପ୍ରତିନିଧି ହେବା, ଏ ଯେଉଁ ସରପଞ୍ଚ ହେବା ବହୁତ କଷ୍ଟ।
ଏଇ କଥା ପଚାରିବି, ଯେଉଁ କାର୍ଯ୍ୟ କଥା ଆପଣ କହିଲେ, ଆପଣଙ୍କର ବାସ୍ତବିକ ଆପଣଙ୍କ ଘଣ୍ଟାଟା କେବେ ବନ୍ଦ ହେଇନି, ସବୁବେଳେ ପାଇଁ ବୁଲୁଥିବ, ମୋବାଇଲ ସବୁବେଳେ ଖୋଲା। ରାତି 2ଟା ବି କିଏ ଯଦି ଫୋନ୍ ମାରିଲା, ଭାଇ ମୋର ଝାଡ଼ା ବାନ୍ତି ହେଉଛି, ମୁଁ ମେଡ଼ିକାଲ ଯିବାକୁ ଚାହୁଁଛି, ଆପଣ ଯାଇକି ଘରେ ପହଞ୍ଚିବାକୁ ବାଧ୍ୟ, କାରଣ ଯେହେତୁ ଆପଣ ପବ୍ଲିକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ରହୁଛନ୍ତି। ସେଇଠି ଗୋଟେ କଥା ମୁଁ କହିବି, ଯେଉଁ ସରପଞ୍ଚକୁ ଗୋଟେ ଦିଆଯାଉଛି ଭତ୍ତା, ସମ୍ମାନମୂଳକ ଭତ୍ତା, ସେଇଟା କେତେ 2300 ଟଙ୍କା ନା କେତେ ଅଛି?
2300 ଟଙ୍କା, 2300।
ଆପଣ ନିଜେ କୁହନ୍ତୁ, ଆପଣ 23ଟା ପଞ୍ଚାୟତ ୱାର୍ଡ଼କୁ ନେଇ ଏତେ ସମସ୍ୟା ନେଇ ଆପଣଙ୍କ ତେଲ ଖର୍ଚ୍ଚଠୁ ଆରମ୍ଭ କରି ମୋବାଇଲ ଖର୍ଚ୍ଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ, 2300 ଟଙ୍କାଟା କ'ଣ ଯଥେଷ୍ଟ ହେବ ଜଣେ ସରପଞ୍ଚଙ୍କ ପାଇଁ, ନା ତାକୁ ଦୁର୍ନୀତି କରିବାକୁ ବାଧ୍ୟ କରାଯାଉଛି, ପ୍ରକାରାନ୍ତରେ ବାଧ୍ୟ କରାଯାଉଛି ପଇସା ଦୁର୍ନୀତି?